ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଆସି ବାଘୁଆ ଗାଁରେ। ତ ଆଜି ଆମର ସୁକନନାଙ୍କର ବାହାଘର ରିସିପସନ୍ ଭୋଜି ଚାଲିଛି। ତ ଆସନ୍ତୁ ଯିବା, ଦେଖିବା ରିସିପସନ୍ରେ କ'ଣ ଚାଲିଛି। ଜୟ ଜଗନ୍ନାଥ।
ଖାଇବାକୁ ଆସି ରକି ଗୋଟା ଫୋନ କରୁଥିଲା ଏଇଟା ମତେ, କହିଲେ ରହ ମୁଁ ଆସେ।
ଆସୁନ ନା, କ'ଣ ଖବର ଆଉ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା। ଆଉ ତମମାନଙ୍କ ସ୍ମୃତି ସବୁ ରଖିବା ନା ଆଉ।
ଆସୁନା।
ଆଉ କଣ?
ଏବେ ଆସିଲ ଦୋକାନ?
ହଁ।
ଭିତରକୁ ଗଲଣି?
ନା, ଯାଇନି, ମୁଁ ଆସି ପହଞ୍ଚିଲି ଜଷ୍ଟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ ପ୍ରଭୁ।
ଆଜ୍ଞା।
ଆଉ କଣ କୁହନ୍ତୁ, କଣ ଭଲ ଅଛନ୍ତି ତ?
ଆଜ୍ଞା, ରାଧାରାଣୀ କୃପାରୁ, ରାଧାରାଣୀ କୃପାରୁ।
ଆଉ ମନ୍ଦିର କେମିତି ଚାଲିଛି?
ମନ୍ଦିର ସେ ରାଧା ମୋହନ କୃପାରୁ, ମା ରାଧାରାଣୀ କୃପାରୁ, ଆଉ ବିଶେଷ କରି କହିଲେ ମାନେ ଭକ୍ତମାନଙ୍କ କୃପାରୁ ଚାଲିଛି ସେବା ଆଉ।
ଆଚ୍ଛା। ଆକ୍ଚୁଆଲି ମୁଁ ଆଜି ଆସିପାରିନଥାନ୍ତି, ଖାଲି ଆପଣ ଫୋନ କଲେ ବୋଲିକି ମୁଁ ଦୌଡ଼ିକି ଆସିଲି।
ନାଇଁ, ମତେ ମନ ପଇଲା, ରାଧାରାଣୀ ମନ ପକେଇଦେଲେ।
ଆକ୍ଚୁଆଲି ସେଇଆ ମୁଁ ମାନେ ଯେତେବେଳେ ଦର୍ଶନ ପାଇଁ ଇଚ୍ଛା ହୁଏ, ସେ ବୋଧେ ସେ ଏମିତିଆ ଗୋଟେ ଅକେଜନ କରନ୍ତି, ଡାକନ୍ତି।
ମା ମନ ପକେଇଦେଲେ। ସତ କଥା ବା, ମା କୃପା ନହେଲେ ଯେଡ଼େ ବଡ ବ୍ୟକ୍ତି ହଉ, ସିଏ ମନେ ପଡିବ, ସେ କାମ ହବ ହିଁ ନାହିଁ। ଭଗବାନ ଭକ୍ତି ବି ମିଳେ ଅସମ୍ଭବ। କେବଳ ରାଧାରାଣୀଙ୍କ କୃପା ହିଁ ମାନେ ସମସ୍ତ ପୁଣ୍ୟ, ସମସ୍ତ ସେବା, ସମସ୍ତ ସାଧୁ ସନ୍ଥଙ୍କର କୃପା ଜାଣିବ ରାଧାରାଣୀ କୃପା ହେଇଛି। ଆଉ ମା ମନେ ପକେଇବା ଯେତେବେଳେ ଜାଣିବ ତ ସରିଲା ଆଉ। ଜୟ ଶ୍ରୀ ରାଧେ।
ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ।
ଜୟ ଶ୍ରୀ
ହାଇ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ନନ୍ଦ ବାବାଙ୍କ ଘରେ ଅଛନ୍ତି। ଚାଲନ୍ତୁ ଦେଖିବା ସେପଟରେ ବାହାଘର ଭୋଜି କେମିତି ଚାଲିଛି। ପ୍ରଭୁ, ଯିବା ସିଆଡ଼େ?
ଆଜ୍ଞା।
ହଁ, ମୁଁ ଫାଙ୍କା କଲେ ତ ବାବାଙ୍କର ମୋର ବାଟ ମିଳିବ ତ ଭାଇ। ବାବା ପାଣି ଆଣି।
ନନା, ଜୟ ଜଗନ୍ନାଥ।
ହରିବୋଲ ନାରାୟଣ ସ୍ୱାମୀ ଠାକୁର। ମୋର କାହିଁ ନଉଛ? ମୋର ତ ଆସିକି ମଶାଣିରେ ଉଠିବାକୁ ହେଲାଣି।
ଏତେ ଶୀଘ୍ର ଛାଡ଼ି ଦେଇ ପଳେଇବେ ନା କଣ?
ଓହୋ, ଟାଙ୍ଗିବା ପାଇଁ ଆଣିବୁ।
ନା, ଅଛି
ସେଇଠି।
ଖଣ୍ଡା ପାଖରେ ଅଛି।
ବାବା, ଶିଖା ବନ୍ଦ ପହଁରା ପହଁରା।
ଖାଉଛନ୍ତି, ଖାଉଛନ୍ତି, ଛାଡୁ ଛାଡୁ, ଖାଉଛନ୍ତି।
ଲକି, ଆଉ କଣ ଖବର କହ? ଭଲ ସବୁ? ଆଁ? ହଉ। ଆଉ କଣ ନା, ଆଉ ଯାହା ହଉ, ବାହାଘର ହେଇଗଲା, ଆଉ କଣ?
ଠାକୁର ତମ ଆଶୀର୍ବାଦରେ ଆଇଛି। ମନ ଗଲା, ବୋଉ ମନ ଯାଇଛି ତ?
ବ୍ୟସ୍ତ ସବୁ ବୋଉ ହେଲା ପରେ ଆଉ ମନକୁ କଣ ଯିବନି ଆଁ? ମା, ଆଉ କଣ ଖବର? ହଁ, ମୁଁ ଖାଇଦି, ମୁଁ ସେଇଠି ବସିଯିବିନି, ବ୍ୟସ୍ତ କାହିଁକି? ମୋ ପାଇଁ ବ୍ୟସ୍ତ ହୁଅନ୍ତି, ଘର ପୁଅ ପାଇଁ ବ୍ୟସ୍ତ ହୁଅନ୍ତି।
କଣ ହବ?
ବସିବା କି ଏବେ?
ଟାଇମ୍ କେତେ ଲାଗିଗଲେ? 2ଟା ବାଜିଲାଣି ବା।
ବସିବେ କି ଆପଣ? ଚାଲନ୍ତୁ ବସିବା।
ତମେ ଚାଲୁନ, ବସିବ, ଚାଲୁନ।
ଆଜ୍ଞା। ହଁ ମା, ମୁଁ ବସି ପଡୁଛି। ଆଉ ଜଗନ ଚାଲିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ପୁଅ, କଣ ତ ନା?
ଫ୍ରେଣ୍ଡସ୍, ଦେଖୁଛନ୍ତି ରାଧାମୋହନଙ୍କ ମନ୍ଦିର। ରାଧାମୋହନଙ୍କ ମନ୍ଦିର ପାଖରେ ତୁଳସୀ ବଗିଚା, ଯାହାକି ବୃନ୍ଦାବନ ନାମରେ ନାମିତ। ବାବା, ଟିକେ ବୃନ୍ଦାବନକୁ ଦେଖେଇଦବା, ବୃନ୍ଦା ଦେବୀଙ୍କୁ।
ଆପଣଙ୍କ ଉପସ୍ଥିତିରେ।
ଆଉ ଦିଅ, ଆଉ ଦିଅ, ଆଉ ଦିଅ। ଝୋଳ ଗୁରା ଦେଇ ଦେଇ ପଳେଇଗଲା, ଆସୁଛି।
ଆସନ୍ତୁ ପ୍ରସାଦ।
ଟିକେ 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 ଖାଇସାର, ତିନି ଥର ଦବ, ନଷ୍ଟ କର ନା। ତିନି ଥର ପାଞ୍ଚ ଥର ଦିଅ, ନଷ୍ଟ ଟିକେ କର ନା।
ଜୟ ଜଗନ୍ନାଥ। ବାବୁଲ ପ୍ରଭୁଙ୍କ ସାଙ୍ଗରେ କଥା ହେବେ ତ ସିଏ ଚାହିଁଲେ ଠାକୁରଙ୍କ ସେବା କରିଦେବେ, ଠାକୁରାଣୀଙ୍କ ସେବା।
କହିଛି, ନମ୍ବର ବି ଦେଇଛନ୍ତି।
ସେ ମନୁଆ ଲୋକ ନା, ଭାରି ଭଲ ଭକ୍ତ ଜଣେ। ହୁଁ ହୁଁ
ବୁଝିଲେ, ଆମର ଗୋଟେ ବିଦ୍ୱାନ।
ଆମର ବି ମନ୍ଦିର ପାଇଁ ତାଙ୍କର ବହୁତ ଅବଦାନ ବାବୁଲ ପ୍ରଭୁଙ୍କର।
ମୁଁ ତ ରାଧାରାଣୀ ଡାକିଲେ ସତ କଲ୍ୟାଣ କର। ମୁଁ ଆଉ କିଛି ତ କହିପାରିବିନି। ମୁଁ ରାଧାରାଣୀ ଡାକୁଛି, ଖାଲି ଅହେତୁକ ଭକ୍ତି ପ୍ରଦାନ କର, ଆଉ କିଛି କହିହେବନି ସେଠି, ଆଉ ତୁଳନା ନାହିଁ। ମୁଁ ତାଙ୍କ ତା ଶୁଣିଲି।
ନାଇଁ, ତାଙ୍କର ବହୁତ ଅବଦାନ।
ତୁଳନା କିଛି ନାହିଁ, ସତ କଥା।
ମାନେ ବିଶ୍ୱାସ କରିବେନି, ଆମେ ଯେତେବେଳେ ପ୍ରିଚିଂ କରୁଥିଲୁ, ଆମେ ଯିବୁ, ସେ ସ୍କୁଲରେ ଆମକୁ ରଖେଇବେ, ଆମକୁ ବିଛଣା ପାରିଦେବେ, ଆମେ ଶୋଇଥିବୁ, ଆଣିକି ବେଡସିଟ୍ ଘୋରେଇ ଦେବେ। ବୁଝିପାରୁଛନ୍ତି କି ସେବା ସେ କରନ୍ତି? ଆମେ ଶୋଇଥିବୁ, ଆଣିକି ବିଛଣା ସବୁ ପାରିଦେବେ, ଘୋଡ଼େଇ ଦେବେ। ରାତିରୁ ଉଠିକି ଦାନ୍ତ କାଠି ହେରିକା ସବୁ ସଜାଡ଼ିକି ରଖିଥିବେ। ସେଠୁ ନିତ୍ୟକ୍ରମ ସରିଲେ ଘରେ ବ୍ୟବସ୍ଥା କରିଥିବେ ଜଳଖିଆ, ଖାଇ ଖୋଇ ପିଇକି ବିଦା କରିବେ। ଆଉ ବେଳେ ବେଳେ ଦକ୍ଷିଣା ବି ଦେବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ କ'ଣ ଖବର?
ହଁ, ଭଲ।
ଯା।
କେତେବେଳେ ଆସିଲେ?
ମୁଁ ଆସିଲି ଘଣ୍ଟେ ଉପରେ ହେଇଗଲା। ଜୟ ଜଗନ୍ନାଥ ମଉସା, ଜୟ ଜଗନ୍ନାଥ ନନା। ଆଉ କ'ଣ ଖବର? ଯା ହଉ।
ଭିଡ଼ିଓ କରୁଛ ନା ଫଟୋ?
ଭିଡ଼ିଓ। ଜୟ ଜଗନ୍ନାଥ।
ଫୋନ କର ଟିକେ ତାକୁ, ଆସୁ ସେ ପଳେଇଲାଣି। ସେ ଯୋଗାଡ଼ କରିବି, ତୁ ପିନ୍ଧି।
ଏ ଲକି, ଅଜୟ ପଳେଇଲାଣି, ପଳେଇଲାଣି। ଆରେ ଆରେ।
क्या आप दुबले पतले कमजोर हैं? आपकी सेहत नहीं है, भूख कम लगती है, वजन नहीं बढ़ता। दरअसल में
ଟେନସନ୍ ନିଅନି। କୋଉଠି ଖାଉଛ? ହଁ, ନେଇଯାଅ, ନେଇଯାଅ।